ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଇଁ ସ୍ନିଗ୍ଧା, ମୋର୍ ଚ୍ୟାନେଲ୍କେ ନୂଆ ପୁରୁଣା ଯିଏ ବି ମୋର୍ ଭିଡ଼ିଓ ଦେଖୁଛନ୍, ସମସ୍ତଙ୍କେ ବହୁତ ସାରା welcome. ଆଉ ଏଇଟା ଗଲା ଶନିବାର ଦିନର ଭିଡ଼ିଓ ଏ। ଆମେ ମାର୍କେଟିଂ ଲାଗି ଆସିଛୁଁ। ଆଉ ମୁଇଁ ତ ଆପଣମାନକେ କହିଥିଲି ଗଲା ମାନେ ଭିଡ଼ିଓ ନେ କି ମୋର୍ ନନନ୍ଦର ବିହା ଅଛେ ଫେବୃଆରୀ ନେ, ତ ଆମେ ଏଇଟା ମାର୍କେଟିଂ ଷ୍ଟାର୍ଟ କରିଦେଲୁନ। ତାଙ୍କର୍ ଲାଗି କିଛି ଶାଢ଼ୀ ପଟା ଘିନିକା ଏଇଟା ଆସିଛୁଁ। ଯେନ୍ ଯେନ୍ ମାନେ ଆମର୍ ଆଖର୍ ପାଖର୍ ତ ଜାନିପାରୁଥିବେ ଏଇଟା ଆମେ କେନ୍ ଦୁକାନକେ ଆସିଛୁଁ। ଶାଢ଼ୀ ପଟା ଏଇଟା ଘିନବାର୍ ଲାଗି ଗଲେ ବହୁତ ମଜା ବି ଲାଗ୍ସି ଟିକେ। ଝିଅମାନଙ୍କର ତ ବହୁତ ମାନେ ମାର୍କେଟିଂ କରବାର୍ ଲାଗି ବହୁତ ମନ୍ ତାଙ୍କର୍। ଆଉ ଏଇଟା ଆମେ ଫାଷ୍ଟ ଏଇଟା ଡେଲି ୟୁଜ୍ର ତାଙ୍କର୍ ଶାଢ଼ୀ ଦେଖୁଥିଲୁ, ଯେନ୍ଟା ସେମାନେ ଡେଲି ୟୁଜ୍ କରିପାରବେ। ଆଉ ବାଛୁଥିଲୁ ଏଇଟା କେନ୍ଟା ତାଙ୍କେ ଭଲ୍ ଲାଗ୍ବା, କେନ୍ଟା ଭଲ୍ ନି ଲାଗେ। ତ ଆପଣମାନେ ଏଇଟା ଜାନିପାରୁଥିବେ ଝିଅମାନେ ବି କେନ୍ତା ବାଛସନ୍ ଆଉ କେନ୍ତେ ଲେଟ୍ ବି ଲାଗ୍ସି ତାଙ୍କେ ବାଛବାର୍ ଲାଗି। ଆପଣମାନେ ବି କମେଣ୍ଟରେ ଜରୁର କହିବେ କି କେନ୍ତା ଲାଗୁଛେ ଶାଢ଼ୀ, କେନ୍ ଶାଢ଼ୀ ଆପଣମାନଙ୍କୁ ଭଲ୍ ଲାଗୁଛେ, କେନ୍ଟା ନି ଲାଗ୍ବାର୍, ତ କମେଣ୍ଟରେ ଜରୁର ବତାବେ। ସମସ୍ତଙ୍କର ପସନ୍ଦ ଅଲଗା ଅଲଗା ଥିସି। ଜଣେ ଜଣେ ରେଡ଼୍ କଲର୍, ଜଣେ ଜଣେ ବ୍ଲାକ୍ କଲର୍, ଜଣେ ଜଣେ ବ୍ଲୁ, ବହୁତ ଜଣଙ୍କର ବହୁତ କଲର୍ ପସନ୍ଦ ଥିସି। ତ ଆକ୍ଚୁଆଲି ପିନ୍ଧବାର୍ ଲୋକର ମନ୍। ଆଉ ଇମାନଙ୍କୁ ଟିକେ ଦେଖୁନ୍, ଇମାନେ ଚେୟାରରେ ବସିକିନା କେନ୍ତା କିନ୍ଦରୁଛନ୍। ସେମାନେ କହୁଥିଲେ କି ମୁଇଁ ଇନେ ବସିଛେଁ, ମତେ ମଜା ଲାଗୁଛେ ଆଉ କିନ୍ଦରବାର୍ ଲାଗି ବି ଭଲ୍ ଲାଗୁଛେ। ତ ଏଇଟା ଇମାନଙ୍କୁ ଆମେ ଆଉ ଶାଢ଼ୀ ଦେଖ, ଆଉ ଅଲଗା ଡିଜାଇନର ଦେଖ, ଅଲଗା କଲର୍ ଦେଖ, ଏନ୍ତା କହି କହି ତାଙ୍କୁ ଟିକେ ବହୁତ ପରେଶାନ କରିଦଉଥିଲୁ। ତ ସେମାନେ ବି ଖୁସି ନେ ଦେଖଉଥିଲେ, ହଁ ଦେଖ, ଏଇଟା ଦେଖ, ସେଟା ବି ଦେଖ, ଏଇଟା ବି ଭଲ୍ ଲାଗ୍ବା କହୁଥିଲେ। ଆଉ ଏଇଟା ଗୋଟେ ସ୍କାଏ କଲର୍ର ଶାଢ଼ୀ ଦେଖଉଥିଲେ। ଆଉ ମୁଇଁ ହେତ୍କି ବେଲେ ଟିକେ ତାଙ୍କୁ କହିଲି କି ଇଆଡ଼େ ଟିକେ ଦେଖ, ଆଉ ମୁଇଁ ଭିଡ଼ିଓ ବନଉଛେଁ କହୁଥିଲି। ତ ଏମାନେ ଚେୟାରରେ ବସିକିରି ସେଆଡ଼େ କିନ୍ଦରୁଥିଲେ। ତାରପରେ ଆମେ ଟିକେ ଏଇଟା ଫ୍ୟାନ୍ସି ଶାଢ଼ୀ ଦେଖିଲୁ, ଯେନ୍ଟା କି ଟିକେ ହେଭି ୱାର୍କ ଥିବା। କାହିଁ କାହିଁ ଗଲେ ଟିକେ ପିନ୍ଧିକା ଭଲ୍ ଲାଗ୍ସି ନା, ଏନ୍ତା ଟିକେ ପାର୍ଟି ଫାଟି ନେ, କେନ୍ସି ଓକେଜନ୍ ନେ, ଟିକେ ବିହାଘର ୟା ଫିର୍ ହେନ୍ତା ଗୁଟେ ଜାଗାକେ ଗଲେ ଟିକେ ଏନ୍ତା ଇ ଶାଢ଼ୀ ମାନେ ଟିକେ ଫ୍ୟାନ୍ସି ଶାଢ଼ୀ ମାନେ ଟିକେ ପିନ୍ଧିକା ଟିକେ ଭଲ୍ ଲାଗ୍ସି ନା, ତାର୍ ଲାଗି ଆମେ ଏଇଟା ଫ୍ୟାନ୍ସି ଶାଢ଼ୀ ଟିକେ ଦେଖୁଥିଲୁ।
ମୋର୍ ନେ ଇ ଜାଗା ନାଇଁ ଇଏ କା କଥନ୍ କି ସେ ପୁଢ଼ା କଲର୍ ହେ।
ସବୁ ଶାଢ଼ୀ ମାନେ ତ ବହୁତ ଭଲ୍ ଲାଗୁଥିଲା, ଲେକିନ୍ ତାର୍ ଭିତରେ ବି ମାନେ ବାଛବାରଟା ବହୁତ ମୁସ୍କିଲ ହଉଥିଲା, କେନ୍ଟା ନେଲେ ମାନେ ଭଲ୍ ଲାଗ୍ବା ପିନ୍ଧିଲେ, କେନ୍ଟା ଭଲ୍ ଦିଶୁଛେ, ମାନେ ବହୁତ କନଫ୍ୟୁଜ୍ ହେଇଯାଇଥିଲୁ ଆମେ କି ସେ ଜଣେ କହୁଛନ୍ ଇଟା ଭଲ୍ ଲାଗୁଛେ, ଇଟା ଭଲ୍ ଲାଗ୍ବା ପିନ୍ଧିଲେ, ସେମାନେ କହୁଛନ୍ କି ନି ଇଟା ଭଲ୍ ଦିଶୁଛେ, ମାନେ ବହୁତ କନଫ୍ୟୁଜ୍ ହେଇଯାଉଥିଲୁ କେନ୍ଟା ନେଲେ ଭଲ୍ ଲାଗ୍ବା କହିକିନା। ତ ଏଇଟା ଫେର୍ ମାନେ ଆମେ ଦେଖୁଛୁଁ ଆଉ ସେମାନେ ଟିକେ ତାଙ୍କର୍ ପସନ୍ଦର ବି ମାନେ କିନବାର୍ ଥିଲା ନା କଳ୍ପିତାର, ତ ସେଥିର୍ଲାଗି ସେମାନେ ବି ସିଲେକ୍ଟ କରବାର୍ ଲାଗି ତାଙ୍କେ ବି କନଫ୍ୟୁଜ୍ ହେଇଯାଉଥିଲେ କେନ୍ଟା ମାନେ ମତେ ଭଲ୍ ଲାଗ୍ବା। ଆଉ ମୁଇଁ ଇ ଜାଗାନେ କହୁଥିଲି ଯେ କି ମୋର୍ ବିହାନେ ବି ଇ ଟାଇପ୍ର ଗୋଟେ ଶାଢ଼ୀ ଥିଲା, ଯେନ୍ଟା କି ମାନେ ଇଏ କ୍ରିମ୍ କଲର୍ ଆଉ ମେରୁନ୍ କଲର୍ କମ୍ବିନେସନ୍ ଥିଲା। ତ ମୁଇଁ ତାଙ୍କେ କହୁଥିଲି କି ମୋର୍ ବି ଏନ୍ତା ଗୋଟେ ଶାଢ଼ୀ ଅଛେ ଏକା ଏକାଟା। ଆଉ ମୁଇଁ ଗୋଟେ ସାବିତ୍ରୀ ବ୍ରତରେ, ଗଲା ବରଷର ସାବିତ୍ରୀ ବ୍ରତନେ ଗୋଟେ ଶାଢ଼ୀ ନେଇଥିଲି। ତ ଏମିତି ବର୍ଡ଼ର ଥିଲା ସିମ୍ପଲ୍, ମାନେ ତାର୍ ଶାଢ଼ୀଟା ସିମ୍ପଲ୍ ଆଉ ବର୍ଡ଼ର ଟିକେ ଥିଲା, ଭଲ୍ ଲାଗୁଥିଲା। ତ ଇ ଟାଇପ୍ର ଟିକେ ଶାଢ଼ୀ ଦେଖାବ କହୁଥିଲି। ଫଟୋ ଦେଖାଲି ମୋବାଇଲରେ ଆଉ କହିଲି ଏନ୍ତା ଟାଇପ୍ର କିଛି ଶାଢ଼ୀ ଅଛି ହେଲେ ଦେଖାବ। ତ ଏଇଟା ସେମାନେ ଏନ୍ତା ଦେଖଉଥିଲେ। ଏକୁରେଟ୍ ତ ଏନ୍ତା ଶାଢ଼ୀ ପୁରା ନି ଆସେ, ଲେକିନ୍ ସେ ଟାଇପ୍ର ଦେଖାବାର୍ ଲାଗି ଟ୍ରାଏ କରୁଥିଲେ। ତ ଫିର୍ ବି ଟିକେ ପସନ୍ଦ ନି ଲାଗଲା, ମାନେ ସେମାନେ ସେନ୍ତା ଟାଇପ୍ର ଖୋଜୁଥିଲେ, ବଟ୍ ନି ପାଇଲେ। ତ ଆମେ ହେଲେ ବି ଦେଖୁଥିଲୁ କେନ୍ଟା ହେ ଭିତରୁ ଭଲ୍ ଲାଗ୍ବା ପିନ୍ଧିଲେ। ତ ସବୁ ଶାଢ଼ୀ ମାନେ ବି ଭଲ୍ ଦିଶୁଛେ, ଲାଗୁ ବି ଥିଲା କି ଫିର୍ ବି ଗୁଟେ ଯୋଡ଼େ ଆମେ ସିଲେକ୍ଟ ବି କଲୁ ସେ ଭିତରୁ। ଆଉ ଆମେ ଯେତ୍କି ଜଣ ଯାଇଥିଲୁ, ସମସ୍ତଙ୍କର ଗୋଟେ ଗୋଟେ ଅଲଗା ଅଲଗା ମନ୍, ଅଲଗା ଅଲଗା କଲର୍ର ଶାଢ଼ୀ ପସନ୍ଦ ଥିଲା। ତ ଆମେ ମାନେ କହୁଛୁ କି ଇଟା ଭଲ୍ ଲାଗୁଛେ, ଜଣେ କହୁଛେ ସେଟା ଭଲ୍ ଲାଗୁଛେ, ଆଉ ଜଣେ କହୁଛନ୍ କି ଇଟା ବି ଭଲ୍ ଲାଗୁଛେ। ତ କଳ୍ପିତା ବହୁତ କନଫ୍ୟୁଜ୍ ହେଇଯାଇଥିଲେ।
ଦେ, ଏଟାକେ ଦେ, ନେଇ ପଡ଼ିଆ।
ତାରପରେ ଆମେ ଟିକେ ଏଇଟା କଟନ୍ ଶାଢ଼ୀ ଦେଖଲୁ। କଟନ୍ ଶାଢ଼ୀ ମାନେ ବି ବହୁତ ଭଲ୍ ଲାଗୁଥିଲା, ଯେନ୍ଟା କି ଆମେ ଦେଖୁଥିଲୁ, ସବୁ ସୁନ୍ଦର ଦିଶୁଛେ, ସବୁ ଶାଢ଼ୀ ମାନେ ବି ଭଲ୍ ଲାଗୁଥିଲା। ତାର୍ ଭିତରେ ବି ଆମକେ ବାଛବାର୍ ଅଛି କେନ୍ଟା ନେଲେ ଭଲ୍ ଲାଗ୍ବା, କେନ୍ଟା ପିନ୍ଧଲେ ଭଲ୍ ଦିଶବା। ତ ଏଇଟା ମୋର୍ ଶାଶୁ ମା ଇଟା ବାଛୁଛନ୍ ଇଆଡ଼େ କଟନ୍ ଶାଢ଼ୀ ମାନେ। ତ ଏଇଟା ମୁଇଁ ଆମର୍ ଜୁଆଇଁ ବାବୁକେ ଦେଇ ଦେଇଥିଲି ଭିଡ଼ିଓ କରବାର୍ ଲାଗି। ତ ଏମାନଙ୍କୁ କହିଲି କି କେନ୍ତା କରୁଛନ୍ ଯେ କେ ଜାନି, ଆନ ଦେଖିବି ମୁଇଁ। ତ ତାରପରେ ଦେଖିଲି ଆଉ ମୁଇଁ ଫେର୍ ସେ ଶାଢ଼ୀ ଦେଖବାର୍ ଲାଗି ଫେର୍ ତାଙ୍କର୍ ପାସ୍କେ ପଲେଇଗଲି, କଳ୍ପିତା ଯେନ୍ଠାନେ ଅଛନ୍। ତ ଏଇଟା ମୋର୍ ଆଉ ଗୋଟେ ନନନ୍ଦ ବି ଆଇଛନ୍, ତାଙ୍କୁ ବି ମାନେ ମୋର୍ ଶାଶ୍ ପଚରୁଛନ୍ କି କେନ୍ତା ଦିଶୁଛେ କହ ତ କହିକିନା। ସେମାନେ ବି କହୁଥିଲେ କି ଏଇଟା ଭଲ୍ ଦିଶୁଛେ କହୁଥିଲେ। ତ ତାରପରେ ଆମେ ଏଇଟା କଟନ୍ ଶାଢ଼ୀ ବି ସିଲେକ୍ଟ କରିନେଲୁ। ଆଉ ଏଇଟା ମୋର୍ ଶାଶ୍ ଭେଣ୍ଟି ପାସରି ଦଉଥିଲେ, ତ ଏଇଟା ଆମର୍ ଜୁଆଇଁ ବାବୁ ଏଇଟା ନେଇ ଦଉଥିଲେ ମୋର୍ ଶାଶୁ ମାକେ, ଧର ତୁମର୍ ସମ୍ପତ୍ତି କହିକିନା। ତ ଏଇଟା ଇମାନେ ଇଆଡ଼େ ଗୋଟେ ଶାଢ଼ୀ ଦେଖୁଛନ୍, ଆଉ ଆମେ ଏଇଟା ଫେର୍ ଏଇଟା ଯାଉଛୁଁ ଆଉ ଗୋଟେ ମାନେ ଶାଢ଼ୀ ସିଲେକ୍ଟ କରବାର୍ ଲାଗି।
ସବସ୍କ୍ରାଇବ କରିଦେବ ତ ସ୍ନିଗ୍ଧା ପଟେଲ ନା। ତୁମ ମାନେ ବି ଆସିଆ ସବୁ।
ତାରପରେ ଆମେ ଏଇଟା ଟିକେ ପାଟ୍ ଶାଢ଼ୀ ଦେଖବାର୍ ଲାଗି ଏଇଟା ଆସ୍ଲୁ। ତ ଏନେ ଆମକୁ ମାନେ ପାଟ୍ ଶାଢ଼ୀ ଟିକେ ଦେଖଉଥିଲେ। ଏଇଟା ସମ୍ବଲପୁରୀ ଡ୍ରେସ୍ ପିସ୍ ମାନେ ବି ବହୁତ ମାନେ ଡ୍ରେସ୍, ରେଡ଼ିମେଡ୍ ଡ୍ରେସ୍ ଆଏ, ବହୁତ ଭଲ୍ ଦିଶୁଥିଲା। ଆଉ ଏମାନେ ଏଇଟା ଠିଆ ହେଇଛନ୍, ଏଇଟା ଆମକୁ ଦେଖାବାର୍ ଲାଗି ସେମାନେ ପୁରା ରେଡ଼ି ଥି ଅଛନ୍। ଆଉ ଏଇଟା ଏଖେନ୍ ସେମାନେ ବାହାର କରବେ ପାଟ୍ ଶାଢ଼ୀ ମାନେ। ଦେଖିକିନା ତ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ମାନେ ଥିଲା, ସବୁ ଭଲ୍ ଲାଗୁଥିଲା ସବୁ ଶାଢ଼ୀ ମାନେ। ତ ଆମକୁ ସେନୁ ବାଛବାର୍ ଅଛି କେନ୍ଟା ଭଲ୍ ଲାଗ୍ବା। ତ ବହୁତ କନଫ୍ୟୁଜ୍ ଲାଗିଯିସି କି କେନ୍ଟା ନେମୁ, କେନ୍ଟା ନି ନଉ। ତ ଏଇଟା ଗୋଟେ ଗ୍ରୀନ୍ କଲର୍ର ଶାଢ଼ୀ ଭଲ୍ ଲାଗୁଥିଲା, ପାଟ୍ ଶାଢ଼ୀଟା। ତ ଆପଣମାନେ ବି କମେଣ୍ଟରେ ଜରୁର କହିବେ ପାଟ୍ ଶାଢ଼ୀ ମାନେ କେନ୍ କେନ୍ଟା ଭଲ୍ ଲାଗୁଛେ ଯେ। ମୋର୍ ଶାଶ୍ କହୁଛନ୍ କି ଇଟା ଭଲ୍ ଲାଗୁଛେ। ସିଆଡ଼େ ଗୋଟେ ପିଙ୍କ କଲର୍ ବାଗିରଟା ସେ କଳ୍ପିତା ସିଆଡ଼େ ଧରିଛନ୍, ଆଉ ସେମାନେ କହୁଛନ୍ କି ଇଟା ବି ଭଲ୍ ଲାଗୁଛେ କହୁଛନ୍। ଆଉ ଯେନ୍ ଆମର୍ ଶାଢ଼ୀକେ ଦେଖଉଥିଲେ, ସେମାନେ ବି କହୁଥିଲେ କି ଇଟା ନିଅ, ଇଟା ଭଲ୍ ଲାଗ୍ବା କହିକିନା। ତ ଆମେ ଇଟା ଗୋଟେ ମାମା ସେମାନେ ଗୋଟେ ଜାନିଛନ୍ ଆମକୁ, ତ ଇଟା ଦେଖଉଥିଲେ ସେମାନେ ବି ଶାଢ଼ୀ। ଆଉ ଇଟା ଗୋଟେ ମୁଇଁ କହୁଥିଲି କି ଇଟା ଗୋଟେ ଦେଇଛନ୍ ମୋର୍ ମାମୁଁ ଘରେ ଗୋଟେ ଏନ୍ତା ଟାଇପ୍ର ଶାଢ଼ୀ କହୁଥିଲି, ଆଉ ମୋର୍ ଶାଶ୍କେ କହୁଥିଲି କି ଏନ୍ତା ଶାଢ଼ୀଟେ ଅଛେ କହିକିନା। ତ ସେମାନେ କହିଲେ କି ନି, ଏନ୍ତା ଟିକେ ନୁହେଁ ଲେଖେ ଲାଗୁଛେ ପୁରା। ତ ଟିକେ ଉପରେ ଉପରେ ଦେଖିକିନା ଶାଢ଼ୀକେ ମତେ ଲାଗଲା କି ଇଟା ମୋର୍ ଲେଖେ ଟାଇପ୍ର ଆଏ କହିକିନା। ତ ଡିଜାଇନ୍ ଟିକେ ଏକା ଏକା ଥିସି ନା, ମାନେ ତାର୍ ୱାର୍କ ଗୁରା ଯେନ୍ ଶାଢ଼ୀ ଉପରେ ଥିସି, ଲାଗ୍ସି କି ମାନେ ଝଲକ୍ ନୁ ଦେଖଲେ ଏକା ଏକା ଶାଢ଼ୀ ଏ ବାଗି, ଲେକିନ୍ ଅଲଗା ଡିଜାଇନ୍ ଥିସି। ତ ଇ ଗୁଟେ ଏନ୍ତା ଲାଇଟ୍ ପିଙ୍କ ଟାଇପ୍ର ଅଛେ, ଏଇଟା ଭଲ୍ ଲାଗୁଛେ ଏଇ ଶାଢ଼ୀଟା ବି। ତ ଶାଢ଼ୀ ଦେଖିକିନା ବହୁତ ଖୁସ୍ ଲାଗୁଥିଲା କି ଏତେ ସୁନ୍ଦର ସୁନ୍ଦର ଶାଢ଼ୀ ମାନେ ଅଛେ। ଆପଣମାନେ ଜରୁର ବତାବେ ମୋର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗୁଛେ, ଆଉ ଆମେ ଶାଢ଼ୀ କେନ୍ତା ଘିନୁଛୁଁ, ଭିଡ଼ିଓ ଦେଖିକିରି ମଜା ନଉତ୍, ଆଉ କମେଣ୍ଟରେ ଜରୁର କହିବେ କି କେନ୍ତା କେନ୍ତା ଲାଗଲା ଶାଢ଼ୀ ମାନେ।
ସେ ତାର ତଲର ପିସଟା ଗୋଟେ ଦେଖେଇ ପୁରା ନୂଆ ପ୍ୟାଟର୍ନ। ସେ ଆଡ଼େ ତଲଟା, ହଁ, ଦୁଇ ନମ୍ବରଟା, ଦୁଇ ନମ୍ବରଟା।
ବହୁତ ଟାଇପ୍ର ମାନେ ନାଁ ମାନେ ଅଛି ପାଟ୍ ଶାଢ଼ୀର। ମୁଇଁ ତ ଜାନିନି ହେତ୍କି, ଲେକିନ୍ ତାର୍ ନାଁଟା ଜାନିଥିଲେ କହେବ ହେଲେ ହେନ୍ତା ଦେଖାସନ୍ ସେମାନେ କି ଇଟା ଇ ନାଁ ଏ ସେ ପାଟ୍ ଶାଢ଼ୀର କହିକିନା। ତ ଏଇଟା ଦେଖଉଥିଲେ, ତାଙ୍କର୍ ନାଁ କହି କହି ପାଟ୍ ଶାଢ଼ୀ ମାନକର୍। ତ ଏଇଟା କାଏଁ କାଏଁ ଶାଢ଼ୀ ମାନେ ନାଁ ଅଛେ ସେ ପାଟ୍ ଶାଢ଼ୀର ଯେ ଭଲ୍ ନି ଲାଗୁଥିଲା। ଆଉ ଏଇଟା ମୋର୍ ସାନ୍ ନନନ୍ଦ, ମୋର୍ ମନୁମା ଶାଶୁର ତାଙ୍କର୍ ଝି ସାଙ୍ଗେ ଆସିଥିଲୁ। ତ ଏମାନେ ପାଖେ ବସିଥିଲୁ ଦୁଇ ଜଣ, ଆଉ ଆମେ କଥା ଲାଗୁଥିଲୁ ବି, ଇଟା କେନ୍ଟା ଭଲ୍ ଲାଗୁଛେ। ସେମାନେ କହୁଥିଲେ ଇଟା ଭଲ୍ ଲାଗୁଛେ, ମୁଇଁ ବି କହୁଥିଲି ହଁ, ଇଟା ଭଲ୍ ଲାଗୁଛେ।
କେତେ ଦୁଇଟା କେତେ ଭଲ ଲାଗଲା, ଏଇଟା ଗୋଟେ ଭଲ ଲାଗେ।
ଆଉ ଇଟା ଯେନ୍ ଦେଖୁଛୁ, ଏଇଟା ଗୋଟେ ଡବଲ ସାଇନିଂ ମାନେ ର ପାଟ୍ ଶାଢ଼ୀ ଏ। ଖରା ଲାଇଟ୍ ଥି ଗୁଟେ ଅଲଗା କଲର୍ ଦିଶବା, ଆଉ ଆମର୍ ଏନ୍ତା ଇଏ ଲାଇଟ୍ ଥି, ଇଲେକ୍ଟ୍ରିକ୍ ଲାଇଟ୍ ଥି ଗୁଟେ ଅଲଗା କଲର୍ ଦିଶବା କହୁଥିଲେ, ମାନେ ଡବଲ ସାଇନିଂର ପାଟ୍ ଶାଢ଼ୀ। ଆଉ ତାରପରେ ଆମେ ଏଇଟା କଳ୍ପିତା ଲାଗି ଏଇଟା ଗୋଟେ ନୂଆ ସ୍ୱେଟର ବି ନେଲୁ। ତ ଏଇଟା ସେମାନେ ଟ୍ରାଏ କରୁଥିଲେ କି କେନ୍ଟା ତାଙ୍କେ ଭଲ୍ ଲାଗୁଛେ। ତ ଏଇଟା ଆମେ ଦେଖୁଥିଲୁ, ସେମାନେ ଏଇଟା ଗୁଟେ ଗୁଟେ ମାନେ ପିନ୍ଧି ପିନ୍ଧି ଦେଖୁଥିଲେ କେନ୍ଟା ଭଲ୍ ଲାଗୁଛେ। ତ ଏଇଟା ଆମେ କହୁଥିଲୁ କି ଏନ୍ତା ଦେଖ, ଇ ଟାଇପ୍ର ଦେଖ, ଆଉ ସେମାନେ ବି ଏଇଟା ପିନ୍ଧୁଥିଲେ। ଆଉ କହିଲେ କି ଯ ଟିକେ ମିରରରେ ଦେଖିଦେବ କେନ୍ତା ଲାଗୁଛେ, ପିନ୍ଧିଲେ ତ ଖାଲି ନି ହୁଏ, ଟିକେ ଦେଖବ ବି ମିରରରେ କେନ୍ତା ଦିଶବା ଯେ। ଆଉ ଏଇଟା କଳ୍ପିତା ମିରରରେ ଦେଖିକିନା ଏଇଟା ଆସୁଥିଲେ। ତ ଆମର୍ ଜୁଆଇଁ ବାବୁ ବି ସାଙ୍ଗେ ଆସିଛନ୍ ନା, ତ ଦୁଇ ଜଣ ବହୁତ ଖୁସ୍ ଥିଲେ। ନୂଆ ନୂଆ ଟିକେ ସମସ୍ତଙ୍କେ ବହୁତ ଖୁସ୍ ଲାଗ୍ସି ନା କି ମ୍ୟାରେଜ୍ ହେବାର୍ ଅଛି। ତ ତାରପରେ କହିଲୁ କି ଏଇଟା ଗୋଟେ ଟ୍ରାଏ କରି ଦେଖ, ଏଇଟା ସମସ୍ତଙ୍କେ ପସନ୍ଦ ଲାଗୁଥିଲା ଏଇ କଲର୍ଟା, ମାନେ ଡିଜାଇନ୍ ବି ବହୁତ ଭଲ୍ ଲାଗୁଥିଲା, ଫୁଲ୍ ଫୁଲ୍ ଡିଜାଇନ୍, ମାନେ ପିଙ୍କ କଲର୍ର ଭଲ୍ ଲାଗୁଥିଲା ଏଇ ସ୍ୱେଟରଟା। ତ ସେମାନେ ଗୋଟେ ପସନ୍ଦ କରୁଥିଲେ ଆଉ ଆମେମାନେ ଫିର୍ ଅଲଗା ପସନ୍ଦ କରୁଥିଲୁ। ତ ପିନ୍ଧବା ଯିଏ ପିନ୍ଧବେ ତାଙ୍କେ ଯେନ୍ଟା ପସନ୍ଦ ସେଟା ହିଁ ନେବାର୍ ଦରକାର। ଆଉ ଆମର୍ଟା କାଣା କି ସେ ତାରପରେ ଗୋଟେ ଏଇଟା ନେଭି ବ୍ଲୁର ସ୍ୱେଟର ଦେଖାଲେ, ଆଉ ଏଇଟା କହିଲେ କି ମୋର୍ ଶାଶୁ ମା କହୁଥିଲେ କି ଏଇଟା ଗୋଟେ ବ୍ୟାଙ୍କ ନେ କାଣା ରୁଆ ରୁଆ ଲେଖେ ଅଛେ, ଏଇଟା ଭଲ୍ ନି ଲାଗ୍ବା, ଏଇଟା ଗୋଟେ କାଣା ପିନ୍ଧବୁ କହିକିନା। ତ କଳ୍ପିତା ତାଙ୍କର୍ ସେଟା ହିଁ ମନ୍ ଥିଲା। ଆଉ ଏଇଟା ତ ଆଜକାଲର ଡିଜାଇନ୍ ଏ, ଆଉ ଏନ୍ତା ରୁଆ ରୁଆ ବାଲା ହିଁ ମାନେ ଆଜକାଲ ଚଲୁଛେ କହୁଥିଲେ ଯିଏ ଆମକୁ ଦେଖଉଥିଲେ ସ୍ୱେଟର। ତ ଏଇଟା ଫିର୍ ଗୋଟେ ୟେଲୋ କଲର୍ର ବି ଦେଖାଲେ। ଆମକେ ନା ପୁରା ବାଛବାର୍ ଲାଗି ବହୁତ ମାନେ କନଫ୍ୟୁଜ୍ ହେଇଯାଉଥିଲୁ କି କେନ୍ଟା ଭଲ୍ ଲାଗ୍ବା, କେନ୍ଟା ଭଲ୍ ନି ଲାଗେ। ତ ଏଇଟା ବି ମାନେ ପିନ୍ଧିକିରି ଏଇଟା ଟ୍ରାଏ କରି ସାରିଥିଲେ ନ, ତାଙ୍କେ ଏଇଟା ହିଁ ପସନ୍ଦ ଲାଗଲା। ଆଉ ଏଇଟା ଆମର୍ ଜୁଆଇଁ ବାବୁ ତ ବହୁତ ଖୁସ୍ ଅଛନ୍, ଆଉ ମୁଇଁ ତ ଭିଡ଼ିଓ ବନଉଛେଁ ବୋଲେ ସେମାନେ ଥରକେ ଥର ହାତ ହଲେଇ ହଲେଇ ହାଏ ହାଏ କରୁଛନ୍। ଆଉ ଆମର୍ ଇଟା ସରିଗଲା, ଆଉ ଆମେ ଏଇଟା ଏଖେନ୍ ତଲକେ ଏଇଟା ଉତରୁଛୁଁ। ଆଉ ସେମାନେ କହିଲେ କି ଭିଡ଼ିଓ ମତେ ବି ବନାଅ, ମୁଇଁ ବି ଅଛେଁ। ଆଉ କହୁଥିଲେ ମଝିନେ କି ଆଜ୍ ତ ପୁରା ଧମାକା ହେଇଯିବା। ତ ମୁଇଁ କହିଲି କି ହଁ, ଆଜ୍ ତୁମେ ବି ଭିଡ଼ିଓ ନେ ଅଛ ମାନେ ଆହୁରି ଧମାକା ହେଇଯିବା। ତ ବହୁତ ଖୁସ୍ ଲାଗଲା। ମାର୍କେଟିଂ ଆମେ କରୁଥିଲୁ ସାଙ୍ଗେ, ହସି ମଜାକ ମସ୍ତି ନେ ଏଇଟା କରୁଥିଲୁ। ଆଉ ଏଇଟା ଆମେ ଯେନ୍ ଯେନ୍ଟା ନେଲୁ, ଏଇଟା ଇନେ ସାଇଡ଼୍ ନେ ମାନେ ଏଇଟା ପ୍ୟାକ୍ କରବାର୍ ଲାଗି ଏଇଟା ଗୁଟେ ସାଇଡ଼୍ ନେ ରଖିଛନ୍। ଆଉ ସବୁ ଏଇଟା ଆମର୍ ଏଇଟା ବିଲ୍ ହଉଛେ କି କାଣା କାଣା କେନ୍ କେନ୍ଟା ସବୁ ରେଟ୍ ମାନେ ଏଇଟା ଲେଖୁଛନ୍। ଆଉ ଏଇଟା ଆମର୍ ଜୁଆଇଁ ବାବୁ ଇଆଡ଼େ ବସିକରି ତାଙ୍କର୍ ବତଉଛନ୍ କାଁ କାଣା। ଆଉ ଏଇଟା ଆମେ ଫେର୍ ଆସିଗଲୁ ଏଇଟା ବ୍ଲାଙ୍କେଟ୍ ଦେଖବାର୍ ଲାଗି। ଆଉ ଏଇଟା ତ ଏଖେନ୍ ଆପଣମାନେ ଜାନିଥିବେ କି ଏଇଟା ଥଣ୍ଡା ସିଜନ୍ ଏ, ତ ବ୍ଲାଙ୍କେଟ୍ ତ ନିହାତି ଦରକାର। ଆଉ ଆମେ ଏଇଟା ଦେଖୁଥିଲୁ, ବ୍ଲାଙ୍କେଟ୍ ବି ଭଲ୍ ଲାଗୁଥିଲା। ଏଇଟା ତିନ୍ ପିସ୍ ନଥିଲା କହୁଥିଲେ। ଆଉ ଏଇଟା ମୋର୍ ଶାଶୁ ମା ଦେଖୁଥିଲେ ଗୁଟେ, ଏଇଟା ମୋଟା ଅଛି, ଏଇଟା ଟିକେ ପତଲା ଅଛି କହୁଥିଲେ। ତ ସେ ଯିଏ ଦେଖୁଥିଲେ ଆମକେ କହିଲେ କି ଏଇଟା ନି ସବୁ ଗୁଟେ ଟାଇପ୍ର ଏ, ମୋଟା ପତଲା କିଛି ହେନ୍ତା ନି ନା। ଆମେ ଏଇଟା ଧରିକିନା ବି ଦେଖୁଥିଲୁ କି କେନ୍ଟା ମୋଟା ଅଛି, ପତଲା ଅଛି, ଲେକିନ୍ ଏକା ହିଁ ଲାଗୁଥିଲା। ଆଉ ଆମର୍ ମାର୍କେଟିଂ ତ ଫାଇନାଲି ଆମେ ସାରିଦେଲୁ, ଆଉ ଏଇଟା ଏଖେନ୍ ବାହାରୁଛୁଁ ଯିବାର୍ ଲାଗି ଘର୍। ଆଉ ଆପଣମାନକେ ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ ଜରୁର କହେବେ କମେଣ୍ଟରେ। ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଜରୁର କରବେ। ଆଉ ଏଇଟା ମୋର୍ ଟିକେ ଫାଷ୍ଟ ଫାଷ୍ଟ ମୁଇଁ ବ୍ଲଗିଂ କରୁଛେଁ ନା, ତ ସେଥିର୍ଲାଗି ଟିକେ କହେଲା ବେଲେ ନା ବହୁତ ଡର୍ ଲାଗୁଥିସି ଆଉ ନର୍ଭସ୍ ବି ଲାଗୁଥିସି। ଯଦି କିଛି ଭୁଲ ଭାଲ କହିଦେଇଥିବି ହେଲେ ମାଫ କରବେ। Thanks for watching my video.
ଟୋକନ।
ଆଉ ଆମେ ଏଇଟା ବେଗ୍ ବୁଗା ଧରିକିରି ଇନେ ବାହାରେ ଏଇଟା ଠିଆ ହେଇଛୁଁ। ଆଉ ଫେର୍ ଏଇଟା କାଣା ଗୁଟେ ଆନିକା ଗଲେ ମୋର୍ ଶାଶ୍ ଆଉ ଏମାନେ। ତ ଆମେ ଏଇଟା ଦୁଇ ଜଣକେ ମୁଇଁ କହିଲି କି ପାଖେ ପାଖେ ଠିଆ ହ ଯେ ମୁଇଁ ଭିଡ଼ିଓ କରବି। ତ ଏଇଟା କଳ୍ପିତା ଲାଜେ।
ଦେଖା ତ। जाओ, चलो उनके पास ला जाओ। ଆଉ କାहे?